ତିନି ସମୟର ସାତୋଟି ପର୍ବ ମଧ୍ୟରୁ ତୂରୀଧ୍ୱନିର ପର୍ବ ପ୍ରାୟଶ୍ଚିତ୍ତ ଦିନର 10 ଦିନ ପୂର୍ବରୁ ପବିତ୍ର କ୍ୟାଲେଣ୍ଡର ଅନୁସାରେ ସପ୍ତମ ମାସର ପ୍ରଥମ ଦିନରେ ତୂରୀ ବଜାଇବା ଦ୍ୱାରା ପ୍ରାୟଶ୍ଚିତ୍ତ ଦିନର ପ୍ରସ୍ତୁତି କରିବା ନିମନ୍ତେ ଅଟେ।
절기 중에 나팔절 대속죄 열흘 전인 성경 7월 1일 날 나팔을 불어서 대속죄일을 준비하라는 뜻에서 하나님께서 정해주신 절기이기도 합니다.
ଯଦି ଆମ୍ଭେମାନେ 3500 ବର୍ଷ ପୂର୍ବେ ପୁରାତନ ନିୟମରେ ଏହାର ଉତ୍ପତ୍ତିକୁ ଦେଖିବା, ତେବେ ଯେତେବେଳେ ମୋଶା ଦଶ ଆଜ୍ଞାର ପ୍ରଥମ ପ୍ରସ୍ତର ଫଳକ ନେଇ ପର୍ବତରୁ ଓହ୍ଲାଇଲେ, ଇସ୍ରାଏଲୀୟମାନେ ସୁବର୍ଣ୍ଣ ବାଛୁରୀକୁ ପୂଜା କରୁଥିଲେ।
구약의 유래를 돌아보게 된다면 모세가 십계명을 받아 가지고 내려오던 그때 이스라엘 백성들이 송아지 우상을 3500년 역사가 있었습니다. 그래서
ସେମାନଙ୍କର ମୂର୍ତ୍ତି ପୂଜାର ଫଳସ୍ୱରୂପ ସେ ପ୍ରସ୍ତର ଫଳକକୁ ପର୍ବତରୁ ତଳକୁ ଫୋପାଡ଼ି ଦେଲେ ଏବଂ ତାହାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ।
산 아래 대책을 깨뜨려 버리게 되는 그런 일과 더불어서 그날에 우상 숭배자들은 3,000명이나 이렇게 안타까운 그 역사가 일어나게 되었던 것이죠.
ସେହିଦିନ ପ୍ରାୟ 3000 ମୂର୍ତ୍ତି ପୂଜକ ମୃତ୍ୟୁବରଣ କରିଥିଲେ।
그 이후에 이스라엘 백성들은 자신들이 뭘 잘못했는지 온전히 깨닫게 되었고,
ଏହାପରେ ଇସ୍ରାଏଲୀୟମାନଙ୍କୁ ଅନୁଭବ ହେଲା ଯେ ସେମାନେ ଯାହା କରିଅଛନ୍ତି ତାହା ଭୁଲ ଅଟେ। ସେମାନେ ପରମେଶ୍ୱରଙ୍କ ପବିତ୍ର ଇଚ୍ଛାକୁ ମଧ୍ୟ ଅନୁଭବ କଲେ ଏବଂ ଏହା ନିଶ୍ଚିତ କଲେ ଯେ ସେମାନେ କେବେ ମଧ୍ୟ ଅନ୍ୟ କୌଣସି ଦେବତା କିମ୍ବା ପ୍ରତିମାକୁ ପୂଜା କରିବେ ନାହିଁ।
하나님 외에 다른 신을, 다른 또 우상들을 절대로 섬겨서는 안 된다는 하나님의 거룩하신 뜻을 깨닫게 됩니다. 그렇게 해서 회개하고 두 번째 십계명을 받아오라고 하는 하나님의 그 명령에 의해서 성경 6월 1일 날 다시 두 번째 십계명을 받기 위해서 시내산에 올라갑니다.
ଏଥିପାଇଁ ସେମାନେ ପ୍ରାୟଶ୍ଚିତ କଲେ ଏବଂ ଯେପରି ପରମେଶ୍ୱର କହିଲେ, ଦଶ ଆଜ୍ଞାର ପ୍ରସ୍ତର ଫଳକ ପ୍ରାପ୍ତ କରିବା ନିମନ୍ତେ ଉପରକୁ ଆସ। ମୋଶା ଷଷ୍ଠ ମାସର ପ୍ରଥମ ଦିନରେ ସୀନୟ ପର୍ବତରେ ଚଢ଼ିଲେ। ସେହି ସ୍ଥାନରେ ସେ ଦ୍ୱିତୀୟ ଥର 40 ଦିନ ପର୍ଯ୍ୟନ୍ତ ଉପବାସ କଲେ ଏବଂ ପବିତ୍ର କ୍ୟାଲେଣ୍ଡର ଅନୁସାରେ ସପ୍ତମ ମାସର ଦଶମ ଦିନରେ ଦଶ ଆଜ୍ଞାର ଦ୍ୱିତୀୟ ଫଳକ ସହିତ ତଳକୁ ଆସିଲେ।
그래서 또 다시 40일 동안 두 번째 이제 금식을 드리게 되었습니다. 40일 금식, 이제 성경 7월 10일 두 번째 십계명을 받아가지고 내려오게 됩니다. 이 하나님께서는 하나님께 죄 사함을 받은 날이라는 의미에서 그날을 속죄일이라 정해주십니다.
ପରମେଶ୍ୱର ସେହି ଦିନକୁ ପ୍ରାୟଶ୍ଚିତ୍ତ ଦିନ ରୂପରେ ନିଯୁକ୍ତ କଲେ, କାରଣ ସେମାନେ ପାପରୁ କ୍ଷମା ପ୍ରାପ୍ତ କରିଥିଲେ।
나팔을 불면 속죄일이니까 모든 이스라엘 백성들은 회개의 그 역사를 하라는 뜻에서 나팔을 불어서 그런 절기가 성경 7월 1일이 나팔절 절기가 되겠습니다.
ସପ୍ତମ ମାସର ପ୍ରଥମ ଦିନ ତୂରୀଧ୍ୱନିର ପର୍ବ ଇସ୍ରାଏଲୀୟମାନଙ୍କୁ ଏହା ସ୍ମରଣ କରିବା ନିମନ୍ତେ ତୂରୀ ବଜାଉଥାଇ ପାଳନ କରାଗଲା। 10 ଦିନରେ ପ୍ରାୟଶ୍ଚିତ୍ତର ଦିନ ଆସିବ, ତେଣୁକରି ସମସ୍ତ ଇସ୍ରାଏଲୀୟ ପ୍ରାୟଶ୍ଚିତ୍ତ କରନ୍ତୁ।
전 세계 모든 만민들에게 이제 천국이 가까이 왔으니까 모두가 다 회개하고 가까이 다가온 천국을 맞이할 준비를 하라.
ଏହି ପର୍ବରେ ଆମ୍ଭମାନଙ୍କୁ ଏହା କହୁଥାଇ ସଂସାରରେ ତୂରୀ ବଜାଇବାରେ ସକ୍ଷମ ହେବା ଉଚିତ। ସ୍ୱର୍ଗରାଜ୍ୟ ସନ୍ନିକଟ।
또 우리의 다 같이 나팔을 전하고 알릴 수 있는 그러한 절기가 되어야 되겠습니다.
ଆସନ୍ତୁ ଆମେ ଅନୁତାପ କରିବା ଏବଂ ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତି କରିବା। ତେଣୁକରି ଆଜି ମୁଁ ଆପଣମାନଙ୍କ ସହିତ ତୂରୀଧ୍ୱନିର ପର୍ବ ଏବଂ ପ୍ରାୟଶ୍ଚିତ୍ତର ତୂରୀ ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟକୁ ଭାଗ କରିବାକୁ ଚାହୁଁଅଛି।
그래서 오늘 나팔절과 회개의 나팔이라는 주제를 가지고 하나님의 말씀을 함께 하도록 하겠습니다.
ଆସନ୍ତୁ ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 24ରେ ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା।
하나님의 말씀 레위기 23장 24절의 말씀 함께 보시겠습니다. 레위기 23장 24절의 말씀 보시면
ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 24,
이스라엘 자손에게
ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ସପ୍ତମ ମାସରେ ମାସର ପ୍ରଥମ ଦିନରେ ତୁମ୍ଭମାନଙ୍କର ମହାବିଶ୍ରାମ, ଅର୍ଥାତ୍ ତୂରୀଧ୍ୱନି ଦ୍ୱାରା ସ୍ମରଣାର୍ଥକ ପବିତ୍ର ସଭା ହେବ।
7월 곧 하루에 안식일을 삼을지니 이는 나팔로 기념할 날이요 성회라. 너희는 무엇도 하지 말고 여호와께 화제를 드릴지니라 했습니다.
ତୁମ୍ଭେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ, ମାତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ।
구약에도 이미 이 속죄 절기가 있었습니다만 신약에도 이와 같이 성경 7월 1일이라는 날짜는 변하지 아니하고 양이나 염소나 짐승으로 제사했던 것을 그리스도께서 제사의 제물이 되어주신 신령과 진정의 예배로서 그 모든 예배 그 양식을 이제 바꿔주신 것이죠.
ପୁରାତନ ନିୟମରେ ଏହି ପର୍ବ ପାଳନ କରାଯାଉଥିଲା ଏବଂ ଏପରିକି ନୂତନ ନିୟମରେ ମଧ୍ୟ ଏହାର ତାରିଖ ବଦଳି ନାହିଁ। ଖ୍ରୀଷ୍ଟ ମେଷ ଶାବକ ଓ ଛାଗ ପରି ପଶୁମାନଙ୍କୁ ବଳିଦାନ ଦ୍ୱାରା ଆରାଧନା କରିବାର ଶୈଳୀକୁ ଆତ୍ମାରେ ଓ ସତ୍ୟରେ ଆରାଧନା କରିବା ଦ୍ୱାରା ପରିବର୍ତ୍ତନ କରିଦେଲେ, କାରଣ ଖ୍ରୀଷ୍ଟ ସେହି ବଳିଦାନର ବାସ୍ତବିକତା ହେଲେ।
옛 언약의 법에서 새 언약의 법으로 바뀌어서 날짜는 똑같습니다.
ପୁରାତନ ନିୟମର ବ୍ୟବସ୍ଥା ନୂତନ ନିୟମର ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଗଲା, କିନ୍ତୁ ତାରିଖ ଗୁଡ଼ିକ ବିଷୟରେ କ'ଣ? ପରମେଶ୍ୱର ଆମକୁ ସେହି ତାରିଖରେ ତାହାକୁ ପାଳନ କରିବାକୁ ଅନୁମତି ଦେଲେ।
하나님께서 그대로 지금 간직하게 하신 것입니다. 회개를 알리는 대속죄일이라는 이와 같은 절기에 앞서서 열흘 전에 전 이스라엘 백성들에게 회개하라는 뜻의 나팔을 이와 같이 불게 됩니다.
ଅନୁତାପର ଘୋଷଣା କରିବାର ପର୍ବ ପ୍ରାୟଶ୍ଚିତ୍ତ ଦିନର 10 ଦିନ ପୂର୍ବେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ଅନୁତାପ କରିବାକୁ କହିବା ନିମନ୍ତେ ତୂରୀ ଫୁଙ୍କିବାକୁ କହିଲେ। ଆସନ୍ତୁ ଆମ୍ଭେମାନେ ଅନୁତାପ ବିଷୟରେ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିବା।
회개에 대한 하나님의 그 뜻을 살펴보도록 합시다. 시편 7편
ଆସନ୍ତୁ ଆମ୍ଭେମାନେ ଗୀତ ସଂହିତା 7କୁ ଯିବା।
시편 7편 10절의 말씀 함께 보십시오.
ଆସନ୍ତୁ ଆମେ ଗୀତ ସଂହିତା ଅଧ୍ୟାୟ 7 ପଦ 10 ଉପରେ ଏକ ନଜର ପକାଇବା।
나의 방패는 마음이 정직한 구원하시는 하나님께 있도다.
ପରମେଶ୍ୱରଙ୍କଠାରେ ମୋହର ଢାଳ ଅଛି, ସେ ସରଳମାନଙ୍କୁ ପରିତ୍ରାଣ କରନ୍ତି। ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା।
하나님은 의로우신 재판장이시며 매일 분노하시는 하나님이십니다.
ହଁ, ସେ ପ୍ରତିଦିନ ଦୁଷ୍ଟଙ୍କ ପାଇଁ କ୍ରୋଧକାରୀ ପରମେଶ୍ୱର।
사람이 회개하지 아니하면 저가 그 칼을 겨누시며 그 활을 불에 준비하여 예비하셨도다.
ଯେବେ କୌଣସି ମନୁଷ୍ୟ ନ ଫେରିବ, ତେବେ ସେ ଆପଣା ଖଡ଼ଗ ଶାଣିତ କରିବେ। ସେ ଆପଣା ଧନୁ ନୁଆଇ ପ୍ରସ୍ତୁତ କରିଅଛନ୍ତି। ସେ ମଧ୍ୟ ତାହା ପାଇଁ ମୃତ୍ୟୁର ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିଅଛନ୍ତି।
불의 기계를 또한 예비하시며 그 만든 칼은 화염이로다 했습니다.
ସେ ଆପଣା ତୀର ସବୁ ଅଗ୍ନିର ତୀର କରିଅଛନ୍ତି।
사람이 회개하지 아니하면 하나님께서 칼을 하신다.
ଯଦି ଜଣେ ମନୁଷ୍ୟ ଅନୁତାପ ନ କରେ, ତେବେ ପରମେଶ୍ୱର ତାହାଙ୍କ ଖଡ଼ଗ ଶାଣିତ କରିବେ। ଆମେ ସ୍ୱର୍ଗରେ ପାପ କଲୁ ଏବଂ ଏହି ପୃଥିବୀକୁ ବହିଷ୍କୃତ କରାଗଲୁ।
우리는 이미 하늘 아래에서 범죄하고 이 세상으로 쫓겨냈던 범죄한 영혼들입니다. 그런데 범죄한 영혼들이 의에서 높임을 받기를 원하기 때문에 하나님께서는 매일 그 행태를 보시면서 분노하신다고 했습니다.
କିନ୍ତୁ ଯେହେତୁ ଏହି ପାପୀମାନେ ଧାର୍ମିକ ହେବାର ନାଟକ କରୁଥାଇ ଉଚ୍ଚ ହେବାକୁ ଚାହାନ୍ତି, ତେଣୁକରି ପରମେଶ୍ୱର ପ୍ରତିଦିନ ତାହାଙ୍କ କ୍ରୋଧ ଦେଖାଇଥାନ୍ତି। ଏହା ମଧ୍ୟ ଲିଖିତ ଅଛି ଯେ ଯଦି କୌଣସି ମନୁଷ୍ୟ ଅନୁତାପ ନ କରିବ, ତେବେ ପରମେଶ୍ୱର ଆପଣା ଖଡ଼ଗ ଶାଣିତ କରିବେ ଏବଂ ଆପଣା ଧନୁ ନୁଆଇ ପ୍ରସ୍ତୁତ କରିବେ।
사람이 회개치 아니하면 저가 그 칼을 가신다고 하셨고 그 활을 이미 준비해놓은 상태로 예비하고 있다고 했습니다. 결국 회개치 않은 자들에게는 멸망과 죽음과 두려움만이 존재할 것이라는 의미를 이와 같이 시편에서는 기록해 놓으셨습니다.
ଗୀତ ସଂହିତା ପୁସ୍ତକରେ ଲେଖାଯାଇଅଛି ଯେ ଯେଉଁମାନେ ଅନୁତାପ କରନ୍ତି ନାହିଁ, ସେମାନଙ୍କ ପାଇଁ କେବଳ ବିନାଶ, ମୃତ୍ୟୁ ଓ ଭୟ ରହିବ।
에스겔 18장 2절입니다.
ଆସନ୍ତୁ ଆମ୍ଭେମାନେ ଯିହିଜିକଲ ଅଧ୍ୟାୟ 18 ଉପରେ ଏକ ନଜର ପକାଇବା।
에스겔 18장 30절입니다.
ଯିହିଜିକଲ ଅଧ୍ୟାୟ 18 ପଦ 30।
나 주 여호와의 말하노니 이스라엘 족속아, 내가 너희 각 사람의 행한 대로 정리할지라.
ଏଥିପାଇଁ ହେ ଇସ୍ରାଏଲ ବଂଶ, ଆମ୍ଭେ ତୁମ୍ଭମାନଙ୍କର ପ୍ରତ୍ୟେକକୁ ତାହାର ଆଚାର ବ୍ୟବହାର ଅନୁସାରେ ବିଚାର କରିବା।
너희는 돌이켜보며 무엇하라고요?
ସେମାନଙ୍କୁ କ'ଣ କରିବା ଉଚିତ? ତୁମ୍ଭେମାନେ ଫେର, ଆପଣାମାନଙ୍କର ସମସ୍ତ ଅପରାଧରୁ ବିମୁଖ ହୁଅ, ତହିଁରେ ଅଧର୍ମ ତୁମ୍ଭମାନଙ୍କର ବିନାଶଜନକ ନହିବ।
회개하라. 모든 죄에서 떠날지어다. 불건정한 죄악이 너희를 멸망케 아니하리라 했습니다. 그 죄 속에 머무르지 말고 그 죄악 때문에 지속적으로 반복해서 행하지 말고 빨리 그 죄에서 떠나라고 이렇게 말씀을 주셨고, 그 죄에서 떠나면 멸망케 아니하겠다고 이렇게 하나님께서 일깨워 주셨습니다.
ପରମେଶ୍ୱର ଆମ୍ଭମାନଙ୍କୁ କୁହନ୍ତି ଯେ ଆମ୍ଭେମାନେ ପାପରେ ନ ରହିବା, ପାପପୂର୍ଣ୍ଣ କାର୍ଯ୍ୟ କରିବା ନାହିଁ, କିନ୍ତୁ ଶୀଘ୍ର ପାପରୁ ଦୂରେଇ ଯିବା। ପରମେଶ୍ୱର କୁହନ୍ତି ଯେ ଯଦି ଆମ୍ଭେମାନେ ଆମ୍ଭମାନଙ୍କ ଅପରାଧରୁ ବିମୁଖ ହେବା, ତେବେ ଆମ୍ଭେମାନେ ବିନଷ୍ଟ ହେବା ନାହିଁ।
누가복음 13장 계속
ଆସନ୍ତୁ ଆମ୍ଭେମାନେ ଲୂକ ପୁସ୍ତକ ଅଧ୍ୟାୟ 13 ସହିତ ଜାରି ରଖିବା।
누가복음 13장 2절의 말씀 함께 보겠습니다.
ଲୂକ ଅଧ୍ୟାୟ 13 ପଦ 2।
대답하여 가라사대 너희는 이 갈릴리 사람이 이같이 베풀어서 모든 갈릴리 사람보다 죄가 더 있는 줄 아느냐?
ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏହା ସବୁ ଭୋଗ କରିବାରୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି କି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି କ'ଣ ହେବ?
너희에게 이르노니 아니라. 너희가 만일 회개치 아니하면 다 이와 같이 어떻게 한다고요?
ବିନଷ୍ଟ ହେବ। ସମସ୍ତ ଲୋକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟରୁ ଗୋଟିଏ ଯାହା ପୁରାତନ ନିୟମରେ ଏବଂ ନୂତନ ନିୟମରେ ପରମେଶ୍ୱର ମାନବ ଜାତିଙ୍କୁ ଦେଇଥିଲେ, ତାହା ହେଉଛି ଅନୁତାପ।
이런 구약과 신약의 넘나들면서 하나님께서 인류에게 전하신 굉장히 중요한 메시지가 회개였습니다.
ପରମେଶ୍ୱର କହିଲେ, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ।
회개치 아니하면 너희가 다 이와 같이 망할 것이다. 우리가 왜 이 땅에 왔다고 했습니까?
ଆମ୍ଭେମାନେ ଏହି ପୃଥିବୀକୁ କାହିଁକି ଆସିଅଛୁ?
죄로 인해서 이 땅에 왔다고 배우지 않았어요?
କ'ଣ ଆମ୍ଭେମାନେ ଶିଖିଲୁ ନାହିଁ ଯେ ଏହା ପାପ କାରଣରୁ ହୋଇଥିଲା?
그렇다면 하늘에서 지었던 죄와 아니라 이 지상에서 하나님께서 전생이라는 그 기간을 주신 것은 회개할 수 있는 시간을 주셨다고 받아들여야 됩니다.
ଆମ୍ଭମାନଙ୍କୁ ଏହା ବୁଝିବା ଉଚିତ ଯେ ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗରେ କରିଥିବା ପାପ ପାଇଁ ପଶ୍ଚାତାପ କରିବା ନିମନ୍ତେ ସମୟ ଦେଇଅଛନ୍ତି। କିନ୍ତୁ ଆମ୍ଭେମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଉ
그것은 까마득하게 잊어버리고 이 땅에서 의인인 것처럼 높임을 원하고 또 존중받기를 원하고 죄인으로서의 회개의 상황이 전혀 아닌 삶을 우리가 또 알지 못하는 가운데 살아갈 수가 있습니다.
ଏବଂ ପାପୀ ଭାବରେ ଅନୁତାପ ନ କରି ଉନ୍ନତ ହେବାକୁ ଚାହିଁଥାଉ, ଯେପରିକି ଆମ୍ଭେମାନେ ଧାର୍ମିକ ଅଟୁ। ଆମେ ଏହାକୁ ଅନୁଭବ ନ କରି ନିଜର ଜୀବନ ଅତିବାହିତ କରୁଅଛୁ। ତେଣୁକରି ବାଇବଲ କହିଥାଏ, ସେ ପ୍ରତିଦିନ କ୍ରୋଧ କରନ୍ତି।
그래서 하나님께서는 날마다 분노하신다고 했습니다.
ଏହା ଆମ୍ଭ ପାପୀମାନଙ୍କ କାରଣରୁ ଅଟେ।
우리 죄인들의 모습을 죄인은 죄인다운 행동을 할 때 거기에 자비로우신 자비심이 있겠는데, 죄인이 죄 짓지 아니한 것 같이 살아가고 또 거기다가 스스로
ଯେତେବେଳେ ପାପୀମାନେ ନିଜକୁ ନମ୍ର କରନ୍ତି, ସେତେବେଳେ ପରମେଶ୍ୱର ସେମାନଙ୍କ ପ୍ରତି ଦୟା କରନ୍ତି। କିନ୍ତୁ ସେମାନେ ଏପରି ଭାବରେ ଜୀବନଯାପନ କରନ୍ତି ଯେପରି ସେମାନେ କେବେ ପାପ କରିନାହାନ୍ତି, ଏବଂ ସେମାନେ ଏହା ମଧ୍ୟ ଚାହାନ୍ତି ନାହିଁ ଯେ ଅନ୍ୟମାନେ ସେମାନଙ୍କ ସହିତ ଅଧିକ ଉତ୍ତମ ବ୍ୟବହାର କରନ୍ତୁ।
더 높은 대접을 받기를 원하고 있기 때문에 하나님께서 우리에게 교훈 주실 때 겸손하라, 낮은 자가 되라, 모든 사람을 섬기는 자가 되라.
ସେଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଏହି ଶିକ୍ଷା ଦିଅନ୍ତି, ନମ୍ର ହୁଅ, ସେବକ ପରି ହୁଅ, ସମସ୍ତଙ୍କ ସେବା କର। ତୂରୀଧ୍ୱନିର ପର୍ବ ମାଧ୍ୟମରେ ଆମ୍ଭମାନଙ୍କୁ ସତ୍ୟର ଏହି ବାକ୍ୟଗୁଡ଼ିକୁ ଅନୁଭବ କରିବା ଉଚିତ ଏବଂ ସମସ୍ତ ଲୋକଙ୍କୁ ପ୍ରଚାର କରିବା ଉଚିତ।
속에 왜 이런 말씀이 있는지 이 나팔절을 통해서 다시 한번 깨우쳐서 전 세계 모든 사람들에게 천국이 가까이 왔기 때문에 회개의 삶을 우리가 살아야 합니다.
ଯେହେତୁ ସ୍ୱର୍ଗ ରାଜ୍ୟ ନିକଟବର୍ତ୍ତୀ, ତେଣୁକରି ଆମ୍ଭମାନଙ୍କୁ ପଶ୍ଚାତାପର ଜୀବନ ବଞ୍ଚିବା ଆବଶ୍ୟକ।
이
ଆସନ୍ତୁ ଆମ୍ଭେମାନେ ଏହି ଚେତାବନୀ ସେହିମାନଙ୍କୁ ଦେବା ଯେଉଁମାନେ ଭୁଲି ଯାଇଛନ୍ତି ଯେ ସେମାନେ ପାପୀ ଅଟନ୍ତି, ଯଦ୍ୱାରା ସେମାନେ ମନ ପରିବର୍ତ୍ତନ କରିପାରିବେ ଏବଂ ପରିତ୍ରାଣ ପ୍ରାପ୍ତ କରିପାରିବେ।
이런 경고의 내용을 알게 되고 또 그들을 회개심으로 구원시킬 수 있는 이런 메시지를 전하는 우리 모두가 되어야 되겠습니다. 누가복음 5장 29절의 말씀 함께 보겠습니다.
ଆସନ୍ତୁ ଆମ୍ଭେମାନେ ଲୂକ ଅଧ୍ୟାୟ 5 ପଦ 29 ଦେଖିବା। ପୁଣି ଲେବୀ ନିଜ ଘରେ ତାହାଙ୍କ ନିମନ୍ତେ ଗୋଟିଏ ବଡ଼ ଭୋଜି କଲେ, ଆଉ ବହୁ ସଂଖ୍ୟକ କରଗ୍ରାହୀ ଓ ଅନ୍ୟାନ୍ୟ ଲୋକେ ସେମାନଙ୍କ ସଙ୍ଗରେ ଭୋଜନ କରିବାକୁ ବସିଲେ।
레위가 예수를 위하여 자기 집에서 큰 잔치를 하니 세리와 다른 사람이 많이 함께 앉았더라.
ସେଥିରେ ଫାରୁଶୀମାନେ ଓ ସେମାନଙ୍କ ଦଳର ଶାସ୍ତ୍ରୀମାନେ ତାହାଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ, ତୁମ୍ଭେମାନେ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସଙ୍ଗରେ ଖିଆପିଆ କରୁଅଛ?
바리새인과 저희 서기관들이 그를 제자들을 비방하여 가로되 너희가 어찌하여 세리와 죄인과 함께 먹고 마시느냐.
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି।
예수께서 대답하여 가라사대 건강한 자에게는 의원이 있으며 병든 자에게라야 있을 내가 의인을 부르러 온 것이 아니요 죄인을 불러 회개하겠다고요.
ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ। ସେ ପାପୀମାନଙ୍କୁ କାହିଁକି ଆହ୍ୱାନ କରିବାକୁ ଆସିଲେ? କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି।
예수님이 회개시키기 위하여
ଯୀଶୁ କହିଲେ, ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି।
누가복음 19장에는 뭐라고 했습니까?
ଲୂକ ପୁସ୍ତକ ଅଧ୍ୟାୟ 19ରେ ସେ କ'ଣ କହିଲେ? ସେ କହିଲେ ଯେ ସେ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଅଛନ୍ତି।
구원시키기 위하여 오셨다. 이 회개와 구원은 굉장히 밀접한 관계가 있습니다.
ଅନୁତାପ ଏବଂ ପରିତ୍ରାଣ ଅତି ନିକଟରୁ ପରସ୍ପର ସହ ଜଡ଼ିତ। ଯେଉଁମାନେ ଅନୁତାପ କରନ୍ତି ନାହିଁ ଏବଂ ଯେଉଁମାନେ ଏହା ଜାଣନ୍ତି ନାହିଁ ଯେ ପ୍ରକୃତରେ ସେ କିଏ ଅଟନ୍ତି, ସେମାନେ କେବେ ମଧ୍ୟ ପରମେଶ୍ୱରଙ୍କ ପରିତ୍ରାଣରେ ଅଂଶଗ୍ରହଣ କରିପାରିବେ ନାହିଁ।
회개치 못하는 사람, 자신이 누구였다는 것을 깨닫지 못하는 이 땅에서 결단코 하나님의 구원에 동참할 수가 없습니다. 우리가 죄인이기 때문에
ଯେହେତୁ ଆମ୍ଭେମାନେ ପାପୀ ଅଟୁ, ତେଣୁକରି ପରମେଶ୍ୱର ଆମ୍ଭମାନଙ୍କୁ ନିଜକୁ ନମ୍ର କରିବା ଏବଂ ଅନ୍ୟମାନଙ୍କର ସେବା କରିବା ନିମନ୍ତେ କୁହନ୍ତି, ହଁ ନା?
또 죄인이었기 때문에 더욱더 섬기는 자가 되라고 이렇게 교훈하신 것 아니겠습니까? 예.
ଏହି ଦୁନିଆରେ କେଉଁ ମାତା ପିତା ଖୁସି ହେବେ ଯେତେବେଳେ ସେମାନଙ୍କ ସନ୍ତାନମାନେ ଅନ୍ୟମାନଙ୍କ ତୁଳନାରେ ନିମ୍ନ ପଦରେ ରହି ସେମାନଙ୍କର ସେବା କରିବେ?
자식들이 남들보다 낮은 위치에 있고 남을 섬기는 일을 기뻐하실 부모가 누가 있겠습니까?
ଯଦି ଆମ୍ଭମାନଙ୍କୁ ଏହାର ସଠିକ୍ ବୁଝାମଣା ଅଛି ଯେ ଆମ୍ଭେମାନେ ସ୍ୱର୍ଗରେ କ'ଣ କରିଅଛୁ, ତେବେ ଆମ୍ଭେମାନେ ନିଜକୁ ପଚାରିପାରିବା, ଆମେ ଏହି ପୃଥିବୀରେ କେଉଁ ପ୍ରକାର ଜୀବନ ବଞ୍ଚିବା ଉଚିତ।
하늘나라에 우리가 어떤 일을 이 땅에 내려왔는지 올바로 이해하는 사람이라면 이 땅의 삶을 어떤 눈높이에 맞추며 살아가야 하는가, 오늘 이 순간부터라도 자신을 한번 되돌아볼 수 있는 우리 모두가 반드시 되셔야 됩니다.
ଏହିଭଳି ଭାବେ ଆଜି ଏହି ମୁହୂର୍ତ୍ତରୁ ମଧ୍ୟ ଆମ୍ଭମାନଙ୍କୁ ନିଜ ଉପରେ ବିଚାର କରିବା ଉଚିତ।
예. 그래서 예수님께서도 이 땅에 내가 의인을 부르러 온 것이 아니라 죄인을 불러서 회개시키고 그들을 구원시키기 위해서 이 땅에 왔단 말이죠.
ତେଣୁକରି ଯୀଶୁ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ଏବଂ ସେମାନଙ୍କ ଉଦ୍ଧାର କରିବା ପାଇଁ ଆସିଅଛି। ସମସ୍ତ ଲୋକ ପରମେଶ୍ୱର ତାହାଙ୍କ ସନ୍ତାନମାନଙ୍କୁ ଉଚ୍ଚ ପଦରେ ରଖିପାରିବେ ଏବଂ ସେମାନଙ୍କୁ ଏକ ଉଜ୍ଜ୍ୱଳ ଜୀବନ ଅତିବାହିତ କରିବାକୁ ଦେଇପାରିବେ।
우리가 하나님께서 하나님께 더 고고하고 더 귀하게 주를 그런 위치에 하나님께서 우리를 다 두실 수 있는데 왜 우리를 낮은 자의 위치에서 섬기는 자의 위치에서 더욱더 겸손한 이런 삶을 살기를 왜 바라시겠습니까?
ତଥାପି ସେ କାହିଁକି ଚାହାନ୍ତି ଯେ ଆମ୍ଭେମାନେ ସେବକ ଭାବରେ ନିମ୍ନ ପଦବୀରେ ରହୁଥାଇ ଏକ ନମ୍ର ଜୀବନ ଅତିବାହିତ କରୁ?
자신의 왜 칭송을 받는 것을 모든 부모가 원한단 말이에요.
ପ୍ରତ୍ୟେକ ମାତା ପିତା ନିଜ ସନ୍ତାନ ପାଇଁ ଯାହା ଚାହାନ୍ତି ତାହା ହେଉଛି ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସା ପ୍ରାପ୍ତ କରନ୍ତୁ।
근데 오히려 겸손해지기를 바라시고 더 낮아지기를 바라시고 이런 의미는 우리가 하늘나라에서 죄인 신분으로서 이 땅에 내려온 것을 잊지 않고 매일로서 회개하는 삶을 살아야 전부 다 죄인들인데 침례받고 시온에 와서도 우리는 의인인 것 같이
ତଥାପି ପରମେଶ୍ୱର ଚାହାନ୍ତି ଯେ ଆମ୍ଭେମାନେ ନମ୍ର ହେବା। ଏସବୁ ପଛରେ ତାହାଙ୍କର କ'ଣ ଉଦ୍ଦେଶ୍ୟ ଅଛି? ଏପରି ଏଥିପାଇଁ ଅଟେ କାରଣ ଆମ୍ଭେମାନେ ଏହା ନ ଭୁଲୁଥାଇ ପ୍ରତ୍ୟେକ ଦିନ ଅନୁତାପର ଜୀବନ ବଞ୍ଚିବା ଉଚିତ ଯେ ଆମ୍ଭେମାନେ ଏହି ପୃଥିବୀକୁ ଏଥିପାଇଁ ଆସିଅଛୁ କାରଣ ଆମ୍ଭେମାନେ ସ୍ୱର୍ଗରେ ପାପ କରିଥିଲୁ। ଆମେ ସମସ୍ତେ ପାପୀ ଅଟୁ। ଯଦିଓ ଆମ୍ଭେମାନେ ସିୟୋନରେ ବାପ୍ତିଜିତ ହୋଇଅଛୁ, ତଥାପି ଆମ୍ଭେ ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଧାର୍ମିକ ଓ ଉତ୍କୃଷ୍ଟ ବୋଲି ବିବେଚନା କରୁ।
남들보다 더 우수한 것 같이 죄인이 죄인답게 살면 긍실시 남들은 마음이 생기고 불쌍히 여김을 받을 수 있습니다.
ଯେତେବେଳେ ଜଣେ ପାପୀ ପାପୀ ପରି ଜୀବନଯାପନ କରେ, ସେତେବେଳେ ଅନ୍ୟମାନେ ତାହାକୁ ଦୟାପୂର୍ବକ ଦେଖିବେ ଏବଂ ତାହାଙ୍କ ପ୍ରତି ଦୟା କରିବେ।
그러나 죄인이 전혀 죄 없는 사람같이 생활하는 하나님 분노하시는 하나님이십니다.
କିନ୍ତୁ ଯେହେତୁ ପାପୀ ଏପରି ବଞ୍ଚନ୍ତି ଯେପରିକି ସେମାନେ ପାପ କରିନାହାନ୍ତି, ଏଥିପାଇଁ ପରମେଶ୍ୱର କୁହନ୍ତି, ମୁଁ ପ୍ରତିଦିନ କ୍ରୋଧ କରୁଅଛି। ଏହା ଗୀତ ସଂହିତା ଅଧ୍ୟାୟ 7ରେ ଲେଖାଯାଇଅଛି।
그런 어떤 삶을 살는 안 되지 않겠습니까?
କ'ଣ ଆମ୍ଭମାନଙ୍କୁ ଏପରି ଜୀବନଶୈଳୀକୁ ତ୍ୟାଗ କରିବା ଉଚିତ ନୁହେଁ କି?
오늘 이 순간부터라도 우리가 왜 이 땅에서 지구별에 오게 됐는가를 먼저 생각하면서 항상 되새겨면서 죄인으로서 이것만 해도
ଆଜିଠାରୁ ଆମକୁ ପ୍ରଥମେ ଏହା ଚିନ୍ତା କରିବା ଆବଶ୍ୟକ, ଆମେ କାହିଁକି ଏହି ପୃଥିବୀକୁ ଆସିଅଛୁ। ତାପରେ ଆମ୍ଭେମାନେ ନିଜକୁ ନମ୍ର କରିପାରିବା। ଆମ୍ଭେମାନେ ନିଜକୁ ସ୍ମରଣ କରାଇ ଦେଇପାରିବା ଯେ ଆମେ ପାପୀ ଅଟୁ ଏବଂ ଏହା କହୁଥାଇ ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ କହିପାରିବା, ମୁଁ ଏଥି ନିମନ୍ତେ ମଧ୍ୟ କୃତଜ୍ଞ ଅଟେ।
항상 감사를 드릴 수 있는 역사가 되어야 되는 것이죠. 예, 사도행전 2장
ଆସନ୍ତୁ ଆମ୍ଭେମାନେ ପ୍ରେରିତ ପୁସ୍ତକ ଅଧ୍ୟାୟ 2 ଦେଖିବା। ପ୍ରେରିତ ଅଧ୍ୟାୟ 2 ପଦ 37।
37절.
ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା।
이가 마음이 찔려 베드로와 다른 사도들에게 가로되 형제들아 우리가 어찌하리요 하거늘 베드로가 가로되 너희가 회개하여 각각 예수 그리스도의 이름으로 세례 즉 침례를 받고 죄 사함을 받으라.
ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
그리하면 성령을 선물로 받으리니라고 했습니다. 여기서 보니까 회개의 역사가 있게 된다면 죄 사함과 성령을 선물로 받을 수 있는 이런 귀한 은혜가 베풀게 된다는 사실을 성령의 감동하고 베드로 사도를 통해서 하나님께서는 온 인류에게 지금 전하고 있는 것 아니겠습니까?
ପ୍ରେରିତ ପିତରଙ୍କ ମାଧ୍ୟମରେ, ଯିଏକି ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ, ପରମେଶ୍ୱର ସମଗ୍ର ମାନବ ଜାତିକୁ ଏହି ବାର୍ତ୍ତା ପ୍ରଦାନ କରୁଛନ୍ତି। ଯେତେବେଳେ ଆମ୍ଭେମାନେ ପଶ୍ଚାତାପ କରିଥାଉ, ତେବେ ଆମ୍ଭେମାନେ ପାପର କ୍ଷମା ଏବଂ ପବିତ୍ର ଆତ୍ମାଙ୍କ ଅମୂଲ୍ୟ ଅନୁଗ୍ରହ ପାଇବୁ।
예. 여러분, 우리가 우리가 이 땅을 알지 못한다면 회개할 수가 없습니다.
ସମସ୍ତ ଲୋକ, ଯଦି ଆମ୍ଭେମାନେ ଜାଣିନାହୁଁ ଯେ ଆମେ କିଏ ଅଟୁ, ତେବେ ଆମ୍ଭେମାନେ ଅନୁତାପ କରିପାରିବୁ ନାହିଁ।
내가 하늘에서 훌륭한 하나님의 아들이요 딸이요 왕자 옆에 왕자인 어깨에 힘을 주고 목에 힘을 주면서 뻣뻣한 생활을 산다면 하늘에서 하나님께서 내려다보실 때 뭐라고 하시겠습니까?
ଯଦି ଆମ୍ଭେମାନେ ଏହା ଚିନ୍ତା କରି ଏକ ଅହଙ୍କାରୀ ମନ ସହିତ ବଞ୍ଚିବା, ଆମେ ସ୍ୱର୍ଗରେ ପରମେଶ୍ୱରଙ୍କ ପୁତ୍ର ଏବଂ କନ୍ୟା, ରାଜକୁମାରୀ ଏବଂ ରାଜକୁମାର ଅଟୁ ଏବଂ ଆମ୍ଭମାନଙ୍କ ମସ୍ତକକୁ ଉଚ୍ଚରେ ରଖିବା, ଯେତେବେଳେ ପରମେଶ୍ୱର ତଳେ ଆମ୍ଭମାନଙ୍କୁ ଦେଖିବେ, ତେବେ କ'ଣ କହିବେ?
지금 죄가 뭔지도 모르고 저렇게 철없이 날뛰고 있구나.
ସେମାନେ ଆପଣା ପାପକୁ ଜାଣନ୍ତି ନାହିଁ। ସେମାନେ ବର୍ତ୍ତମାନ ମଧ୍ୟ ଅପରିପକ୍ୱ ଅଟନ୍ତି। ଆମ୍ଭମାନଙ୍କୁ ପରମେଶ୍ୱରଙ୍କ କ୍ରୋଧ ଆମ୍ଭମାନଙ୍କ ଉପରେ ପ୍ରକାଶ କରିବାକୁ ଦେବା ଉଚିତ ନୁହେଁ।
분노하시는 하나님을 그래서는
ପରମେଶ୍ୱର ଦୟାଳୁ, ଅନୁଗ୍ରହକାରୀ ଏବଂ କୋମଳ ଅଟନ୍ତି।
하나님은 자비하시고 은혜로우시고 온유하신 분이십니다. 그래서 형제자매들 서로 섬기고 서로 또 용서하고 하나님께서 우리의 큰 죄를 사해 주셨고 용서하고 너희는
ଏହିପରି ବାଇବଲ ଆମ୍ଭମାନଙ୍କୁ ଏହି ଶିକ୍ଷାଗୁଡ଼ିକ ବିଷୟରେ କହିଥାଏ, ପରସ୍ପରକୁ ସେବା କର, ପରସ୍ପରକୁ କ୍ଷମା କର। ଯେହେତୁ ପରମେଶ୍ୱର ଆମ୍ଭମାନଙ୍କର ମହାନ ପାପକୁ କ୍ଷମା କରିଅଛନ୍ତି, ତେଣୁକରି ଆମ୍ଭମାନଙ୍କୁ ଅନ୍ୟମାନଙ୍କୁ କ୍ଷମା କରିବା ଉଚିତ। ସେଥିପାଇଁ ପ୍ରେରିତଙ୍କ ପୁସ୍ତକ ଅଧ୍ୟାୟ 2 ମଧ୍ୟ ଅନୁତାପ ଉପରେ ଗୁରୁତ୍ୱାରୋପ କରିଥାଏ।
그래서 사도행전 2장에서도 역시 회개의 의미를 강조하고 있습니다. 사도행전 26장 넘어가 보죠.
ଆସନ୍ତୁ ଆମ୍ଭେମାନେ ପ୍ରେରିତ ପୁସ୍ତକ ଅଧ୍ୟାୟ 26କୁ ଯିବା।
ପ୍ରେରିତ ଅଧ୍ୟାୟ 26 ପଦ 18, ସେଥିପାଇଁ ସେମାନଙ୍କ ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ ଆମ୍ଭେ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଇଅଛୁ,
사도행전 26장 18절의 말씀 보시면 그 눈을 뜨게 하여 어둠에서 뽑혀 사단의 권세에서 하나님께로 돌아가게 하고 죄 사함과 부활을 위한 무리 가운데서 우리를 너희가 하더이다.
ଆଉ ଆମ୍ଭେ ତୁମ୍ଭକୁ ସେମାନଙ୍କଠାରୁ ରକ୍ଷା କରିବୁ। ଅତଏବ ହେ ରାଜନ ଆଗ୍ରିପା, ମୁଁ ସେହି ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ, କିନ୍ତୁ ପ୍ରଥମେ ଦାମେସ୍କସର ଓ ଯିରୂଶାଲମର ଲୋକମାନଙ୍କ ନିକଟରେ, ପରେ ଯିହୁଦା ପ୍ରଦେଶର ସମସ୍ତ ଅଞ୍ଚଳରେ, ପୁଣି ବିଜାତିମାନଙ୍କ ନିକଟରେ ମଧ୍ୟ ପ୍ରଚାର କରିବାକୁ ଲାଗିଲି, ଯେପରି ସେମାନେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ପ୍ରତି ଫେରିଆସନ୍ତି ଓ ମନ ପରିବର୍ତ୍ତନର ଉପଯୁକ୍ତ କାର୍ଯ୍ୟ କରନ୍ତି।
아그립바 왕이여, 그러므로 하늘에서 보이신 것을 내가 거스르지 아니하고 먼저 다메섹에서와 예루살렘에 있는 사람들 후에 동방과 이방인에게까지 회개하고 하나님께 돌아가서 회개에 합당한 일을 행하라 선전함으로 회개에 합당한 일을 우리 모두가 해야 되겠다고 바울이 가는 곳마다 이렇게 이제 전도하고 다녔다.
ପ୍ରେରିତ ପାଉଲ ଯେଉଁଠାରେ ମଧ୍ୟ ଗଲେ, ସେ ପ୍ରଚାର କଲେ, ତୁମ୍ଭମାନଙ୍କୁ ଆପଣା କର୍ମ ଦ୍ୱାରା ଆପଣା ପ୍ରାୟଶ୍ଚିତ ଦେଖାଇବା ଉଚିତ। ସେ ଲୋକମାନଙ୍କୁ ପ୍ରଚାର କଲେ ଯାହାଦ୍ୱାରା ସେମାନେ ଅନୁତାପ କରିପାରିବେ।
여기 선전이라고 표현했습니다. 전도지.
ପରମେଶ୍ୱର ସେହି ଲୋକମାନଙ୍କୁ ଚେତାବନୀ ଦେଇଥାନ୍ତି ଯେଉଁମାନେ ପଶ୍ଚାତାପର ସନ୍ଦେଶ ଶୁଣନ୍ତି ନାହିଁ।
그래서 하나님 회개하라 전하는 목소리를 듣지 아니하고 고집스럽게 죽으면 지옥 가는 것뿐이지 이렇게 쉽게 말하는 그런 사람들에게 하나님께서 또 경고하셨습니다.
ତଥାପି କିଛି ଲୋକମାନେ ବର୍ତ୍ତମାନ ମଧ୍ୟ ସହଜ ରୂପରେ କହିଥାନ୍ତି, ମୋତେ ନର୍କକୁ ଯିବାରେ କୌଣସି ଆପତ୍ତି ନାହିଁ। ତେଣୁକରି ପରମେଶ୍ୱର ସେମାନଙ୍କୁ ଆଉ ଏକ ଚେତାବନୀ ଦେଇଅଛନ୍ତି।
로마서 2장 5절의
ଆସନ୍ତୁ ଆମ୍ଭେମାନେ ରୋମୀୟ ଅଧ୍ୟାୟ 2 ପଦ 5 ଦେଖିବା। ଆସନ୍ତୁ ଅଧ୍ୟାୟ 2 ପଦ 5 ଦେଖିବା।
2장 5절의 말씀 보시면 다만 네 고집과 회개치 아니하는 마음을 따라 진노의 날 하나님의 의로우신 판단이 나타나신 날에 행할 진노를 네게 쌓는도다.
କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ସେ ପ୍ରତ୍ୟେକ ଲୋକକୁ ନିଜ ନିଜ କର୍ମାନୁସାରେ ଫଳ ଦେବେ, ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଓ ଅମରତାର ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ।
하나님께서 각 사람의 행한 대로 베푸시되 참고 선을 행하여 영광과 존귀와 썩지 아니함을 구하는 자에게는 영생으로 하시고 악을 지어 진리를 쫓지 아니하고 불의를 행하는 자들에게는 노와 분노를 하시고 악을 행하는 각 사람은 그 사람의 영에게 환난으로 유대인과 이스라엘, 첫째는 유대인에게요 또 헬라인에게며 선을 행하는 각 사람에게는 영광과 존귀와 평강이 있으리니 첫째는 유대인에게요 또 헬라인에게라.
କିନ୍ତୁ ଯେଉଁମାନେ ସ୍ୱାର୍ଥପର, ପୁଣି ସତ୍ୟର ଅନାଜ୍ଞାବହ, ମାତ୍ର ଅଧାର୍ମିକତାର ଆଜ୍ଞାବହ, ସେମାନଙ୍କ ପ୍ରତି କ୍ରୋଧ ଓ କୋପ ଘଟିବ। ପ୍ରଥମରେ ଯିହୁଦୀ ଓ ମଧ୍ୟ ଗ୍ରୀକ ପ୍ରତ୍ୟେକ ଦୁଷ୍କର୍ମକାରୀ ଲୋକର ପ୍ରାଣ ଉପରେ କ୍ଲେଶ ଓ ସଙ୍କଟ ଘଟିବ। ମାତ୍ର ପ୍ରଥମରେ ଯିହୁଦୀ ଓ ମଧ୍ୟ ଗ୍ରୀକ ପ୍ରତ୍ୟେକ ସତ୍କର୍ମକାରୀ ପ୍ରତି ଗୌରବ, ସମ୍ମାନ ଓ ଶାନ୍ତି ଘଟିବ, କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ।
이는 하나님께서 외모로 사람을 취하지 아니하심이니라 하였습니다.
ଏହା ପଦ 5ରେ ଲେଖାଯାଇଅଛି, କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
5절에 그 지금 주신 말씀을 보니까 고집과 회개치 아니한 마음으로 하나님의 의로운 판단이 나타나는 그날에 진노를 사랑한다, 이렇게 말씀합니다. 여러분, 우리는 하늘의 죄인입니다.
ସମସ୍ତ ଲୋକ, ଆମ୍ଭେମାନେ ସ୍ୱର୍ଗୀୟ ପାପୀ ଅଟୁ। କାହିଁକି ଆମ୍ଭମାନଙ୍କୁ ସ୍ୱର୍ଗରୁ ବହିଷ୍କାର କରାଗଲା?
하늘에서 뭐 때문에 우리가 영접하고 쫓겨났습니까? 큰 어떤 의미를 통해서 하나님의 거룩하신 그 명을 어겼습니다.
ଏକ ବ୍ୟାପକ ଅର୍ଥରେ ଆମ୍ଭେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ଅବମାନନା କଲୁ। ଆମ୍ଭେମାନେ ଶୈତାନର କଥା ଶୁଣିଲୁ, ପରମେଶ୍ୱରଙ୍କ ଇଚ୍ଛାର ଉଲ୍ଲଂଘନ କଲୁ ଏବଂ ଏହି ପୃଥିବୀରେ ପକାଇ ଦିଆଗଲୁ।
사단의 말을 듣고 하나님의 뜻을 이 세상 세계로 쫓겨내려왔습니다.
ପରମେଶ୍ୱର ପୁନର୍ବାର ସମଗ୍ର ମାନବ ଜାତିକୁ ତାହାଙ୍କ ମହାନ ଆଜ୍ଞା ପ୍ରଦାନ କରିଅଛନ୍ତି ଏବଂ ସେ ତାହାଙ୍କ ଆଜ୍ଞା ପାଳନକାରୀମାନଙ୍କୁ ଅନୁତାପ କରୁଥିବା ଲୋକ ଭାବରେ ସ୍ୱୀକାର କରନ୍ତି ଏବଂ ସେ ସମଗ୍ର ମାନବ ଜାତିକୁ ନୂତନ ନିୟମ ନାମକ ସତ୍ୟ ମାର୍ଗକୁ ଡାକୁଅଛନ୍ତି।
하나님께서 다시 한번 우리 온 인류에게 하나님의 위대하신 계명을 허락하시고 그 계명을 이행하는 자는 회개한 자로서 이렇게 또 인정하셔서 세상에 진리의 보안을 인류를 전부 지금 부르고 계십니다. 그 새 진리의 보안에 들어온 사람들은 하나님의 뜻을 하는 사람들로서 계시록 14장에 하나님의 그 계명을 지키는 자들은 구원받아서 구원받는 자들이라고 이렇게 일러주고 있지 않습니까?
ଯେଉଁମାନେ ନୂତନ ନିୟମର ସତ୍ୟକୁ ଆସିଅଛନ୍ତି, ସେମାନେ ସେହିମାନେ ଅଟନ୍ତି ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛାକୁ ପାଳନ କରନ୍ତି। କ'ଣ ଏହା ପ୍ରକାଶିତ ବାକ୍ୟ ଅଧ୍ୟାୟ 14ରେ ଲେଖା ନାହିଁ କି ଯେ ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞାଗୁଡ଼ିକୁ ପାଳନ କରନ୍ତି ସେମାନେ ରକ୍ଷା ପ୍ରାପ୍ତ କରିବେ?
이 세상은 지금 아직도 회개하지 못한 사람들 투성입니다.
ସଂସାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅନୁତାପ କରିନାହାନ୍ତି।
그래서 우리가 지금 전 세계를 향해서 하나님 아버지 하나님 다시 돌아오라.
ତେଣୁକରି ବର୍ତ୍ତମାନ ଆମ୍ଭମାନଙ୍କୁ ସମଗ୍ର ବିଶ୍ୱକୁ କହିବା ଉଚିତ, ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କ ନିକଟକୁ ଫେରିଆସନ୍ତୁ। ଯେହେତୁ ଆମ୍ଭେମାନେ ସ୍ୱର୍ଗୀୟ ପାପୀ ଅଟୁ, ତେଣୁକରି ପରମେଶ୍ୱର କୁହନ୍ତି ଯେ ଆମ୍ଭମାନଙ୍କୁ ନମ୍ର ହେବା ଉଚିତ ଏବଂ ଅନ୍ୟମାନଙ୍କର ସେବା କରିବା ଉଚିତ।
우리가 하늘의 죄인이기 때문에 하나님 죄 때문에 섬기는 자가 되라고 하셨다.
ଆମ୍ଭମାନଙ୍କ ନିମନ୍ତେ ଏହା ପରମେଶ୍ୱରଙ୍କ ଇଚ୍ଛା ଅଟେ ଯେ ଆମେ ଜଗତକୁ ଜଣାଇବା ଯେ ପାପୀମାନଙ୍କ ନିମନ୍ତେ ଅନୁତାପ ହେଉଛି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଏବଂ ସେହି କର୍ତ୍ତବ୍ୟ ଯାହା ଆମ୍ଭମାନଙ୍କୁ ପୂରଣ କରିବା ଉଚିତ।
이것이 죄인들이 회개해주는 가장 중요한 삶의 방식이고 우리가 행해야 할 도리라는 것을 전 세계에 알려야 하는 것이 우리 하나님 뜻 아니겠습니까? 마태복음 28장 18절의 말씀.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 28 ପଦ 18 ଦେଖିବା। ମାଥିଉ ଅଧ୍ୟାୟ 28 ପଦ 18।
마태복음 28장 18절의 말씀 보시면 예수께서 나와 일러 가라사대 하늘과 땅의 모든 권세를 내게 주셨으니 그러므로 너희는 가서 모든 족속을 제자로 삼아 아버지와 아들과 성령의 이름으로 세례 즉 침례를 주고 내가 너희에게 분부한 모든 것을 가르쳐 지키게 하라.
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
볼지어다 내가 세상 끝날까지 너희와 항상 함께 있으리라 하시니라 하였습니다. 자, 여기에 지금 마태복음 28장 말씀을 잘 주목해 보시게 된다면 내가 너희에게 분부한 것, 분부한 그 계명들은 회개하는 사람들만이 지킬 수 있는 일들입니다.
ଯଦି ଆମ୍ଭେମାନେ ମାଥିଉ ଅଧ୍ୟାୟ 28କୁ ନିକଟରୁ ଦେଖିବା, ତେବେ ସେ ଉଲ୍ଲେଖ କଲେ, ମୁଁ ତୁମ୍ଭମାନଙ୍କୁ ଯେଉଁ ଆଜ୍ଞା ଦେଇଅଛି ଏହାର କେବଳ ସେହିମାନେ ହିଁ ପାଳନ କରିପାରିବେ ଯେଉଁମାନେ ଅନୁତାପ କରନ୍ତି।
침례로부터 시작해서 새 이름으로 기도하고 새 예루살렘 영접하고 또 새 언약의 3, 4, 7 절기를 지켜야 또 하나님께서 가르치신 모든 순종의 삶을 사는 회개하는 마음 없이 지킬 수 있는 것이 있습니까?
ବାପ୍ତିସ୍ମରୁ ଆରମ୍ଭ କରି ଆମ୍ଭମାନଙ୍କୁ ନୂତନ ନାମରେ ପ୍ରାର୍ଥନା କରିବା ଉଚିତ, ନୂତନ ଜେରୁସାଲମକୁ ଗ୍ରହଣ କରିବା ଉଚିତ, ନୂତନ ନିୟମର 3 ସମୟର 7ଟି ପର୍ବ ପାଳନ କରିବା ଉଚିତ ଏବଂ ପରମେଶ୍ୱରଙ୍କ ସମସ୍ତ ଶିକ୍ଷାଗୁଡ଼ିକ ପ୍ରତି ଆଜ୍ଞାକାରିତାର ଜୀବନ ଅତିବାହିତ କରିବା ଉଚିତ। କ'ଣ ଏପରି କିଛି ଜିନିଷ ଅଛି ଯାହା ବିନା ପଶ୍ଚାତାପରେ କରାଯାଇପାରିବ? ଆମେ କେବଳ ସେତେବେଳେ ସେହି ମାର୍ଗର ଅନୁସରଣ କରିପାରିବା ଯେତେବେଳେ ଆମ୍ଭେମାନେ ଅନୁତାପ କରିବା।
정말 회개할 때에 진정으로 그 길을 살아갈 수가 있습니다. 나팔절 해마다 연례 행사처럼 이렇게 할 것이 아니라 우리가 과연 근본이 무엇인가 생각해 볼 줄 알고
ଆମ୍ଭମାନଙ୍କୁ ତୂରୀଧ୍ୱନିର ପର୍ବକୁ କେବଳ ଏକ ବାର୍ଷିକ ଉତ୍ସବ ଭାବରେ ପାଳନ କରିବା ଉଚିତ ନୁହେଁ, କିନ୍ତୁ ଆମ୍ଭମାନଙ୍କୁ ଏହା ଚିନ୍ତା କରିବା ଉଚିତ, ସ୍ୱଭାବରେ ଆମ୍ଭେମାନେ କିଏ ଅଟୁ? ମୁଁ କିଏ?
내가 과연 무엇이었고 그리고 왜 이 땅에 왔는가, 또 장차 이 땅을 떠나서 어디로 갈 것인가, 이 모든 문제들을 심하게 생각하면서 지금은 이 순간부터 가지고 있는 마음 남에게 대우받으려는 이런 것 버리고 하늘에서 죄지고 이 땅에 왔는데 이 정도는 이 하게 해주시니 참 축복입니다.
ମୁଁ କାହିଁକି ଏହି ପୃଥିବୀକୁ ଆସିଅଛି? ଏହି ପୃଥିବୀକୁ ଛାଡ଼ିବା ପରେ ମୁଁ କୁଆଡ଼େ ଯିବି? ଆସନ୍ତୁ ଆମେ ଏହି ସମସ୍ତ ମାମଲାକୁ ଗମ୍ଭୀରତାର ସହିତ ବିଚାର କରିବା ଏବଂ ବର୍ତ୍ତମାନଠାରୁ ଆମ୍ଭମାନଙ୍କୁ ଅନ୍ୟମାନଙ୍କ ଦ୍ୱାରା ସେବା କରାଇବାରୁ ଆମ୍ଭମାନଙ୍କର ଇଚ୍ଛାକୁ ତ୍ୟାଗ କରିବା ଉଚିତ। ଆମ୍ଭମାନଙ୍କୁ କହିବା ଉଚିତ, ସ୍ୱର୍ଗରୁ ପାପ କରି ମୁଁ ଏହି ପୃଥିବୀକୁ ଆସିଅଛି, ତେଣୁକରି ଏହା ଏକ ବଡ଼ ଆଶୀର୍ବାଦ ଅଟେ ଯେ ଆପଣ ମୋତେ ସମସ୍ତ କାର୍ଯ୍ୟ କରିବାକୁ ଅନୁମତି ପ୍ରଦାନ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
너무나도 감사합니다.
ଯେଉଁ ଲୋକମାନେ ଏହା ବୁଝିପାରନ୍ତି ନାହିଁ ଯେ ସେମାନେ ପାପୀ ଅଟନ୍ତି, ସେମାନେ କେବେ ମଧ୍ୟ କୌଣସି ପରିସ୍ଥିତିରେ ଧନ୍ୟବାଦ ଦେଇପାରିବେ ନାହିଁ।
죄인 줄 깨닫지 못한 사람들은 절대 어느 상황에 감사할 수 없습니다.
ସମସ୍ତ କିଛି ଅସନ୍ତୋଷରେ ପରିପୂର୍ଣ୍ଣ ଥିବ।
모든 것이 불만투성이죠. 내가 이런 대접밖에 안 해줘.
କ'ଣ ସେ ଜାଣନ୍ତି ନାହିଁ ଯେ ମୁଁ କିଏ? ସେ ମୋ ସହିତ ଏପରି ବ୍ୟବହାର କିପରି କରିପାରିବେ?
내가 누구야 하는 그런 말들이 많았습니다.
ଏଭଳି ଚିନ୍ତା କରିବା ପୂର୍ବରୁ ଦୟାକରି ଧ୍ୟାନର ସହ ଚିନ୍ତା କରନ୍ତୁ ଯେ ଆମ୍ଭେମାନେ କିଏ ଅଟୁ, ଆମେ କିଏ ଥିଲୁ।
라고 하는 말을 잘 생각해 보십시오. 누구였습니까?
ମୁଁ ଜଣେ ପାପୀ ଥିଲି, ତେଣୁକରି ମୁଁ କୃତଜ୍ଞ ଯେ ଯଦିଓ ମୋ ସହିତ ଏପରି ବ୍ୟବହାର କରାଯାଇଥାଏ।
죄인이었는데 얼마나 대접도 놀라운 것입니까?
ଏହା ଛଡ଼ା ପରମେଶ୍ୱର ମୋତେ ସ୍ୱର୍ଗକୁ ମଧ୍ୟ ନେଇଯାଆନ୍ତି।
까지 가게 해주시고
ଯଦି ଆମ୍ଭେମାନେ ଏହି ମାନସିକତା ସହିତ ଆପଣା ବିଶ୍ୱାସର ଜୀବନ ଅତିବାହିତ କରିବା, ତେବେ ଆମ୍ଭେମାନେ ପ୍ରତିଦିନ ଅନୁଗ୍ରହର ରାଜ୍ୟର ଅନୁଭବ କରିବୁ।
이런 마음으로서 우리의 신앙의 삶을 이루어지게 되면 날마다 천국을 경험합니다. 날마다 기쁨이 넘치는 시간 속에서 정말로 천국에서 제외의 상태 속에서 영원한 천국을 맞이할 수가 있습니다.
ଆମେ ପ୍ରତିଦିନ ଆନନ୍ଦରେ ପରିପୂର୍ଣ୍ଣ ହେବୁ ଏବଂ ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ ନ କରିବା ପର୍ଯ୍ୟନ୍ତ ବିନା କୌଣସି ଚାପରେ ବଞ୍ଚିବା। ଲୋକମାନେ ସର୍ବଦା ଅସନ୍ତୁଷ୍ଟ ହେବାର ଏକ କାରଣ ହେଉଛି ଯେ ସେମାନେ ଜାଣନ୍ତି ନାହିଁ ଯେ ସେମାନେ କିଏ ଅଟନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେମାନଙ୍କ ପାଖରେ ପ୍ରାୟଶ୍ଚିତ୍ତ ନ କରିବାର ଏକ ହୃଦୟ ଅଛି।
많은 사람들이 늘 순간 마음 위로 가운데 하나는 라고 하는 회개치 못하고 자기가 누군지를 알지 못하고 지금의 얼마나 생활, 얼마나
ଆମ୍ଭେମାନେ କେତେ ଭାଗ୍ୟବାନ ଯେ ବର୍ତ୍ତମାନ ଆମ୍ଭମାନଙ୍କୁ ଏହିଭଳି ଜୀବନ ପ୍ରାପ୍ତ ହୋଇଅଛି।
올여름 여러분들 살아생전에 이런 긴 여름 처음 겪어보셨을 것입니다.
ଏହି ଗ୍ରୀଷ୍ମ ଋତୁରେ ଆପଣ ପ୍ରଥମ ଥର ପାଇଁ ଏତେ ଲମ୍ବା ଗରମର ଅନୁଭବ କରିଥିବେ। କ'ଣ ଆପଣ କେବେ ଏତେ ଗରମ ଅନୁଭବ କରିଛନ୍ତି କି?
여러분 이런 무더위 겪어보셨습니까? 170년 만에 더위라고 하니까 정말
170 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଭୀଷଣ ଗରମ ଥିଲା। ମାତ୍ର କିଛି ମାସ ହୋଇଅଛି, କିନ୍ତୁ ଏହା ବହୁତ ଯନ୍ତ୍ରଣାଦାୟକ ଥିଲା।
이런 어떤 무더위도 몇 개월 안 되는데 너무 고통스럽습니다.
ତେବେ ଦୟାକରି ନର୍କ ବିଷୟରେ ଚିନ୍ତା କରନ୍ତୁ।
지옥을 한번 생각해 보십시오. 그것도
ଏହା ଚିରଦିନ ପାଇଁ ରହିବ।
영원 세세토록 말이죠. 거기에서 우리를 건져주시기 하나님께서 오셔서
ସେଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପରମେଶ୍ୱର ପୃଥିବୀକୁ ଆସିଲେ ଏବଂ ଯଦିଓ ସେ ମାନବ ଜାତି ଦ୍ୱାରା ସମ୍ମାନିତ ହେବାର ଯୋଗ୍ୟ ଥିଲେ,
인류에게 영광과 존귀를 받으셔야 마땅한데 십자가의 길을 우리 때문에 스스로 택하시고 우리의 사망을 내려주시기 위해서 당신을 주신 삶을
ସେ ଆମ୍ଭମାନଙ୍କ ନିମନ୍ତେ କ୍ରୁଶର ମାର୍ଗ ବାଛିଲେ ଏବଂ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନିଜକୁ ବଳିଦାନ କଲେ। ଯେତେବେଳେ ଆମ୍ଭେମାନେ ତାହାଙ୍କ ବଳିଦାନପୂର୍ଣ୍ଣ ଜୀବନ ବିଷୟରେ ଚିନ୍ତା କରିବା, ସେତେବେଳେ ଆମ୍ଭମାନଙ୍କୁ ଏହି ତୂରୀଧ୍ୱନିର ପର୍ବ ମାଧ୍ୟମରେ କେଉଁ ପ୍ରକାରର ଜୀବନ ବଞ୍ଚିବା ଉଚିତ ତାହା ଉପରେ ଚିନ୍ତା କରିବା ଉଚିତ।
어떤 삶을 살아야 되돌아갈 수 있는 나팔절 거룩한 또 절기가 되어야 될 줄 믿습니다. 내가 하늘의 죄인이었다는 사실을 발견하지 못하고 하나님의 어떤 가르침이 하나도 내게 마음에 와닿지 않습니다.
ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିନାହୁଁ ଯେ ଆମ୍ଭେମାନେ ସ୍ୱର୍ଗୀୟ ପାପୀ ଅଟୁ, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ କୌଣସି ଶିକ୍ଷା ଆମ୍ଭମାନଙ୍କ ହୃଦୟକୁ ସ୍ପର୍ଶ କରିବ ନାହିଁ।
하나님 분명히 좋은 말씀 하셨구나.
ଆମେ ଶେଷରେ ଏହା ଚିନ୍ତା କରିପାରିବା, ପରମେଶ୍ୱର ଆମ୍ଭମାନଙ୍କୁ ବହୁତ ଚମତ୍କାର ବାକ୍ୟ ଦେଇଅଛନ୍ତି।
이런 선에서 모든 가르침을 왜 내가 이런 실수로 해야 되고 이런 삶을 살아야 되는지 이해하지 못하고 수밖에
ଯେହେତୁ ଆମେ ଏହା ବୁଝିପାରୁନାହୁଁ ଯେ ଆମେ କାହିଁକି ସେମାନଙ୍କୁ ବ୍ୟବହାରରେ ଆଣିବା ଉଚିତ ଏବଂ ଆମେ କାହିଁକି ଏହିପରି ଜୀବନ ଅତିବାହିତ କରିବା ଉଚିତ, ତେଣୁକରି ସବୁକିଛି କଷ୍ଟକର ହୋଇଯିବ।
그 모든 노력과 수고가 굉장히 어렵습니다.
ଚେଷ୍ଟା କରିବା ବହୁତ କଷ୍ଟଦାୟକ ହେବ। ଆମେ ଖୁସି ହେବୁ ନାହିଁ।
기쁘지가 않지. 이보다 더 힘든 일을 하라고 해도 당연히 해야 될 죄인인데 이보다 더 큰 형벌을 주셔도 마땅히 감수해야 될 죄인인데 이렇게까지 편한 삶을 지금
ଆମ୍ଭମାନଙ୍କୁ ଚିନ୍ତା କରିବା ଉଚିତ, ମୁଁ ଜଣେ ପାପୀ ଅଟେ, ଯାହାକୁ ଏହାଠାରୁ ଅଧିକ ପରିଶ୍ରମ କରିବା ଉଚିତ ଏବଂ ଏହାଠାରୁ ଅଧିକ ଦଣ୍ଡ ପାଇବା ଉଚିତ। ତଥାପି ପରମେଶ୍ୱର ମୋତେ ଏହିପରି ଆରାମଦାୟକ ଜୀବନ ଅତିବାହିତ କରିବାକୁ ଅନୁମତି ଦିଅନ୍ତି। ପ୍ରକୃତରେ ମୋତେ ଏହିପରି ଅତୁଳନୀୟ ଆଶୀର୍ବାଦ ପ୍ରାପ୍ତ ହୋଇଅଛି।
나는 참 비교할 수 없는 하나님의 축복과 행복 속에 살고 있구나.
ମୁଁ ବିଶ୍ୱାସ କରେ ଯେ ଆମେ ଯେଉଁ ସ୍ଥିତିରେ ଥାଉନା କାହିଁକି, ଏହା ଆମ୍ଭମାନଙ୍କର ଚିନ୍ତାଧାରା ହେବା ଉଚିତ।
자신이 어떤 위치에 있더라도 그렇게 생각을 하면서 감사를 하나님께 주라는 삶이 되어야 될 줄 믿습니다.
ଆମ୍ଭମାନଙ୍କୁ ପ୍ରତିଦିନ ପରମେଶ୍ୱରଙ୍କୁ ଧନ୍ୟବାଦ ଓ ଗୌରବ ଦେବା ଉଚିତ। ସେଥିପାଇଁ ମାଥିଉଙ୍କ ପୁସ୍ତକ ଅଧ୍ୟାୟ 28ରେ ଯୀଶୁ ଆମ୍ଭମାନଙ୍କୁ କହିଲେ ଯେ ଯେତେବେଳେ ଆମେ ଅନୁତାପ କରିବା, ସେତେବେଳେ ଆମେ ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ଏବଂ ଯୀଶୁଙ୍କ ଶିକ୍ଷାଗୁଡ଼ିକୁ ପାଳନ କରିପାରିବା।
그래서 마태복음 29장에도 회개해야 전도를 회개해야 복음도 가능하다는 것을 예수님께서 일깨워 주신 겁니다. 우리 요나서의 내용도 요나가 회개하지 아니할 때에는 하나님의 명령을 불순종하려고 합니다.
ଯୂନସଙ୍କ ପୁସ୍ତକରେ ଆମ୍ଭେମାନେ ଦେଖିପାରିବା ଯେ ଯେତେବେଳେ ଯୂନସ ଅନୁତାପ କଲେ ନାହିଁ, ତେବେ ସେ ପରମେଶ୍ୱରଙ୍କ ଆଜ୍ଞା ଅବମାନନା କଲେ। ଯଦିଓ ପରମେଶ୍ୱର କହିଲେ, ନିନିବେକୁ ଯାଇ ଆମ୍ଭର ଇଚ୍ଛାର ଘୋଷଣା କର, କିନ୍ତୁ ସେ ତର୍ଶୀଶକୁ ପଳାୟନ କରିବାକୁ ଚେଷ୍ଟା କଲେ।
니느웨에 가서 뜻을 전하라고 하는데도 멀리 다시스로 도망가려고 말이죠.
ତେବେ ସମୁଦ୍ରରେ ଭୟାବହ ଝଡ଼ ସୃଷ୍ଟି ହେବା ସହ ଜାହାଜଟି ଧ୍ୱଂସ ହେବାକୁ ବସିଥିଲା।
그러나 바다의 그 풍우가 휘잡혀서 자기가 떠내려가는 다 뒤집어질 것 같으니까 생각을
ସେ ଅନୁଭବ କଲେ ଯେ ଏହା ଏକ ପ୍ରାକୃତିକ ଘଟଣା ନୁହେଁ, କିନ୍ତୁ ପରମେଶ୍ୱର ତାହା କରୁଥିଲେ।
그냥 일어나는 자연 현상이 아니고 하나님께서 나를 지금 흔들고 계시는구나 하는 것을 느꼈습니다. 그래서 자신을 바다에 던지시고 그러니까 바다가 일순간 잠잠해져 버리지 않습니까?
ଯେତେବେଳେ ତାହାଙ୍କୁ ସମୁଦ୍ରରେ ପକାଇ ଦିଆଗଲା, କ'ଣ ସେତେବେଳେ ସମୁଦ୍ର ଶାନ୍ତ ହୋଇଯାଇନଥିଲା କି?
근데 하나님께서 예비하신 큰 고기 뱃속에서 3일을 하면서
ଯେତେବେଳେ ସେ 3 ଦିନ ପର୍ଯ୍ୟନ୍ତ ବୃହତ୍ ମତ୍ସ୍ୟର ଉଦରରେ ରହିଲେ, ତେବେ ସେ ଅନୁତାପର ସହିତ ପରମେଶ୍ୱରଙ୍କ ନିକଟରେ ଆନ୍ତରିକତାରେ ପ୍ରାର୍ଥନା କଲେ।
하나님처럼 자신의 생을 감당하고 간곡한 회개 기도를 올립니다. 그 회개 기도를 나니까 제대로 일을 수행할 수
ଅନୁତାପ କରିବା ପରେ ସେ ନିଜ କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହୋଇଥିଲେ। ସେ ପରମେଶ୍ୱରଙ୍କ ଇଚ୍ଛାର ପ୍ରଚାର କରିବାକୁ ଗଲେ, ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ।
40일 지나면 니느웨가 무너질 것이다 외치하고 하나님의 그 뜻을 곧바로 이제 전하러 갔습니다. 그럼 니느웨라고 하는 아수르의 수도로서 하게 되면 이스라엘 백성들을 많이 괴롭힌 민족입니다.
ନିନିବି ଅସୁରର ରାଜଧାନୀ ଥିଲା ଏବଂ ଅସୁରୀୟମାନେ ଇସ୍ରାଏଲୀୟମାନଙ୍କୁ ବହୁତ ତାଡ଼ନା ଦେଇଥିଲେ। ଯେତେବେଳେ ପରମେଶ୍ୱର ତାହାଙ୍କୁ ସେମାନଙ୍କର ରାଜଧାନୀକୁ ଯାଇ ସନ୍ଦେଶ ଶୁଣାଇବାକୁ କହିଲେ, ତେବେ ସେ ଦ୍ୱିଧାବୋଧ କଲେ।
수도 한복판에 가서 외치라고 했다면 자신의 그 생명에 영향을 누가 봐도 뭐 쉽게 이해할 수 있는 대목인데 하나님께서 그 일을
ଯଦି ସେ ଏପରି କରିଥାନ୍ତେ, ତେବେ ତୁରନ୍ତ ତାହାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାନ୍ତା। କିନ୍ତୁ ପରମେଶ୍ୱର ଜୁନସଙ୍କୁ ଏହିପରି କାର୍ଯ୍ୟ କରିବା ପାଇଁ କହିଥିଲେ।
회개하기 전에 요나와 회개한 후에 요나는 180 다른 요나였습니다.
ଅନୁତାପ କରିବା ପରେ ଜୁନସ 180 ଡିଗ୍ରୀ ପରିବର୍ତ୍ତନ ହୋଇଗଲେ।
회개하고 나니까 물고기 뱃속에서 원수에서
ପ୍ରାୟଶ୍ଚିତ କରିବା ପରେ ସେ କହିଲେ, ମୁଁ ମତ୍ସ୍ୟର ଉଦରରେ ମରିଯାଇଥାନ୍ତି, ମୁଁ ଏକ ନୂତନ ଜୀବନ ପ୍ରାପ୍ତ କରିଅଛି।
그래서 자신의 하나님의 뜻을 전하고 나니까 왕에게부터 시작해서 여종의 첫째 자녀까지 또 모든 짐승들까지 전부 금식을 했습니다.
ତାହାଦ୍ୱାରା ପରମେଶ୍ୱରଙ୍କ ଇଚ୍ଛାର ପ୍ରଚାର କରିବା ପରେ ସମଗ୍ର ଦେଶରେ ରାଜାଙ୍କଠାରୁ ଆରମ୍ଭ କରି ଦାସୀର କନିଷ୍ଠ ପୁତ୍ର ପର୍ଯ୍ୟନ୍ତ ଏବଂ ଏପରିକି ପଶୁପଲ ପର୍ଯ୍ୟନ୍ତ ଉପବାସ କଲେ।
요나가 생각했던 그런 결과가 아니었습니다.
ପରିଣାମ ତାହା ନଥିଲା ଯାହାର ଜୁନସ କଳ୍ପନା କରିଥିଲେ, କିନ୍ତୁ ଏହାର ବିପରୀତ ଘଟିଲା।
요나의 듣고
ଜୁନସଙ୍କ ଚେତାବନୀ ଶୁଣି ସେମାନେ ସମସ୍ତେ ପ୍ରାୟଶ୍ଚିତ କଲେ।
회개하니까 하나님께서 내리부으셨죠.
କ'ଣ ଏହା ଜୁନସଙ୍କ ପୁସ୍ତକରେ ଲେଖାଯାଇ ନାହିଁ
그 모든 재난을 니느웨에서 재수를 전부 시켜주신 그런 역사가 요나서에 기록되어 있지 않습니까?
ଯେ ସମସ୍ତ ବିପତ୍ତି ନିନିବିରୁ ଫେରାଇ ନିଆଗଲା, କାରଣ ସେମାନେ ପ୍ରାୟଶ୍ଚିତ କଲେ?
우리도 회개하기 이전에는 전부 하나님의 뜻을 내 기준에서 생각합니다.
ଅନୁତାପ କରିବା ପୂର୍ବରୁ ଆମ୍ଭେମାନେ ଆମ୍ଭମାନଙ୍କ ନିଜର ମାନଦଣ୍ଡ ଅନୁଯାୟୀ ପରମେଶ୍ୱରଙ୍କ ଇଚ୍ଛାର ବିଚାର କରିଥାଉ।
그러나 회개를 하고 난 이후에 요나의 모습이 달라진 것처럼 우리도 이 회개라는 이
କିନ୍ତୁ ଯେପରି ଜୁନସ ଅନୁତାପ କରିବା ପରେ ବଦଳିଗଲେ, ସେହିପରି ଆମ୍ଭମାନଙ୍କ ପାଖରେ ମଧ୍ୟ ପ୍ରାୟଶ୍ଚିତ ନାମକ ଏକ ପରିବର୍ତ୍ତନ ବିନ୍ଦୁ ରହିବା ଉଚିତ।
있어요. 거기에 우리가 도달해 있어야
ଆମ୍ଭମାନଙ୍କୁ ବର୍ତ୍ତମାନ ସେହି ବିନ୍ଦୁରେ ପହଞ୍ଚିବାକୁ ହେବ।
그걸 경험해야 하나님께서 왜 이런 가르쳐 주셨는가,
ତେବେ ଯାଇ ଆମ୍ଭେମାନେ ବୁଝିପାରିବା ଯେ ପରମେଶ୍ୱର କାହିଁକି ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଇଅଛନ୍ତି ଏବଂ କାହିଁକି ସେ ଆମ୍ଭମାନଙ୍କୁ ଅନ୍ୟମାନଙ୍କର ସେବା କରିବା ଏବଂ ନିଜକୁ ନମ୍ର କରିବା ନିମନ୍ତେ ଆଦେଶ ଦେଇଅଛନ୍ତି।
왜 섬기라고 하셨는가, 왜 낮아지라고 하셨는가, 왜 하나님의 말씀에 순종하라고 하셨는지 자, 누가 알고 보니까 장래 위해서요.
ଏହିସବୁ କାହା ପାଇଁ ଥିଲା? ଆମେ ଅନୁଭବ କରୁ ଯେ ପରମେଶ୍ୱର ଆମ୍ଭମାନଙ୍କୁ ଖୁସି, ଆମ୍ଭମାନଙ୍କ ଆଶୀର୍ବାଦ, ଆମ୍ଭମାନଙ୍କ ଅନନ୍ତ ଜୀବନ ଏବଂ ଆମ୍ଭମାନଙ୍କ ପାପର କ୍ଷମା ନିମନ୍ତେ ଏପରି ମାର୍ଗ ପ୍ରସ୍ତୁତ କରିଅଛନ୍ତି।
행복을 위해서, 우리의 축복을 위해서, 우리의 영생을 위해서, 우리의 죄사함을 위해서 전부 이런 길을 예비하셨구나 하는 사실을 하나님
ତେଣୁକରି ଆମ୍ଭମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଧନ୍ୟବାଦ ଦେବା ଉଚିତ।
감사히 감사해야 됩니다. 예. 우리의 삶과 비교해서 저 사람은 저만큼 나은 삶을 사는데 나는 왜 이렇게 초라하지?
ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରନ୍ତୁ ଯିଏ ଚିନ୍ତା କରେ, ସେହି ବ୍ୟକ୍ତି ମୋ ଠାରୁ ଉତ୍ତମ ଜୀବନ ବିତାଉଅଛନ୍ତି, ମୁଁ କାହିଁକି ଏତେ ଗରିବ ଅଟେ, ଏବଂ ଏହା କହୁଥାଇ ଅଭିଯୋଗ କରିଥାଏ, ମୁଁ ଏପରି କରିପାରିବି ନାହିଁ କାରଣ ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରେ।
하나님 믿다가 보니까 이것도 못하고 저것도 못하고 이렇게 원망하고 지금 가는 세계, 영원한 세계입니다.
ଆମେ ଯେଉଁ ଦୁନିଆକୁ ଯାଉଅଛୁ ତାହା ଅନନ୍ତ ଦୁନିଆ ଅଟେ। ସେହି ଅନନ୍ତ ଜଗତକୁ ଯିବା ପୂର୍ବରୁ ପରମେଶ୍ୱର ଆମ୍ଭମାନଙ୍କୁ ଅନୁତାପ କରିବାର ସମୟ ଦେବା ନିମନ୍ତେ ଆଶ୍ରୟ ନଗର ପୃଥିବୀକୁ ପ୍ରସ୍ତୁତ କଲେ।
그 영원한 세계에 가기 전에 회개하는 시간을 허락하기 위해서 지구 도피성을 예비하신 겁니다.
ବର୍ତ୍ତମାନ ସମୟ ଆସିଅଛି ଯେ ଆମ୍ଭେମାନେ ଆପଣା ତ୍ରୁଟିକୁ ପୂରଣ କରିବା।
부족했던 우리가 이제는 온전히 완성되는 사람도 60 정도 살면 인격이 완성됐다고 볼 수 있는 그러한 나이입니다.
ଯେତେବେଳେ ଜଣେ ବ୍ୟକ୍ତି 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ, ତେବେ ତାହାର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇଥାଏ। ଆସନ୍ତୁ ଆମ୍ଭେମାନେ ସେହି ଉତ୍ସବର ଅଣଦେଖା କରିବା ନାହିଁ ଯାହା 60ତମ ବାର୍ଷିକୀରେ ପାଳନ କରାଯାଇଥାଏ।
60주년을 맞이하는 이러한 정도를 소홀히 여기지 마시고 하나님께서 인도하시는 이 길이 진실로 영원한 축복으로 인도하는 길입니다.
ସମସ୍ତ ଲୋକ ଯେଉଁ ମାର୍ଗର ନେତୃତ୍ୱ ପରମେଶ୍ୱର କରୁଅଛନ୍ତି, ତାହା ସେହି ମାର୍ଗ ଅଟେ ଯାହା ଆମ୍ଭମାନଙ୍କୁ ଅନନ୍ତ ସୁଖକୁ ନେଇଯିବାର ମାର୍ଗ ଅଟେ। ତେଣୁକରି ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ ଗୌରବ ଦେବା ଉଚିତ।
하나님께 영광 돌릴 수 있는 이 시간 요나처럼 회개하고 이 구원의 역사에 동참하셔서 많은 영혼들을 회개시키고 모든 풍성한 아름다운 결과물을 품고 또 우리 되는 열매까지 다 찾을 수 있는 복된 60주년 가을절이 되겠습니다.
60ତମ ବାର୍ଷିକୀରେ ପାଳନ କରାଯାଉଥିବା ଶରତ ଋତୁର ପର୍ବ ମାଧ୍ୟମରେ ଆସନ୍ତୁ ଆମେ ଜୁନସଙ୍କ ପରି ଅନୁତାପ କରିବା ଏବଂ ପରିତ୍ରାଣର କାର୍ଯ୍ୟରେ ଅଂଶଗ୍ରହଣ କରିବା, ଯାହାଦ୍ୱାରା ଆମେ ଅନେକ ଆତ୍ମାମାନଙ୍କୁ ଅନୁତାପ ପ୍ରତି ମାର୍ଗଦର୍ଶନ କରିପାରିବା ଏବଂ ପ୍ରଚୁର ମାତ୍ରାରେ ଉତ୍ତମ ଫଳ ଏବଂ ଏପରିକି ସବୁଠାରୁ କ୍ଷୁଦ୍ର ସନ୍ତାନଙ୍କୁ ମଧ୍ୟ ଖୋଜିପାରିବା। ଏହା ଆଶା କରୁଥାଏ ଯେ ଆପଣମାନେ ପ୍ରଚୁର ଅନୁଗ୍ରହ ପ୍ରାପ୍ତ କରିଅଛନ୍ତି। ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହୁଁଅଛି।
오늘 이 말씀에 은혜기를 바라면서 말씀 마칩니다.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।